ରେକର୍ଡ଼ିଂଟା କଲୁ, ଭଲ କଲୁ ନା ଖରାପ କଲୁ?
ମୁଁ ସତ ଜାଣିବା ପାଇଁ କଲି।
ଠିକ୍। ଯଦି କଲୁ, ତାକୁ ଡିସକ୍ଲୋଜ୍ କରିବନି, ବ୍ୟାଡ଼୍ ଥିଙ୍ଗ। କାହିଁକି? ଆଗକୁ ସେମାନେ ଆହୁରି ହାଇ ଆଲର୍ଟ ହେଇଗଲେ।
ହୁଅନ୍ତି।
ଶୁଣିବୁ ତ? ମୁଁ ସେଇ ପରିବାର ଭିତରେ ଆମକୁ ରହିବାର ଅଛି। ତୁ ମୁହଁ ଖୋଲିବୁନି, ରେକର୍ଡ଼ିଂ ହେଉଛି। ଆମକୁ ସେ ପରିବାର ଭିତରେ ରହିବାର ଅଛି। ପରିବାରର ଭିତରେ ଯେହେତୁ ଆମେ ରହିଛେ, ଆରେ ସେ ସାଉଣ୍ଡଟା ବନ୍ଦ କର।
ସାଉଣ୍ଡଟା ବନ୍ଦ କର।
ତେଣୁ ବୁଦ୍ଧିମତ୍ତା ଲୋକ କେତେବେଳେ ବି ବତେଇ ଦେବନି କି ଜଣେଇ ଦେବନି ଯେ ମୁଁ ରେକର୍ଡ଼ିଂ କରୁଛି। ଶୁଣିଲୁ, ଜାଣିଲୁ, ଚୁପ୍, ମୌନ ବ୍ରତ। ଖାଲି ଜାଣ କିଏ କ'ଣ କେମିତି କେତେବେଳେ କଲା, କରୁଛି, କରିବ। ଆଜି ଯଦି ଏତିକି, କାଲି ବେଶୀ ବି ହେଇପାରେ। ଡରଉନି, ହେଲେ କାଲିର କଥା ତୋତେ ଆଉ ବତେଇବେ ନାହିଁ। ସଲିଡ୍ ଆଲର୍ଟନେସ୍ ଆସିଗଲା। ଲସ୍ କାହାର ହେଲା? କନସେପ୍ଟଟା ବୁଝି ହେଉଛି ନା? ତେଣୁ ପରିବାରରେ ସୁଖ ଶାନ୍ତିରେ ରହିବାର ଅଛି ନା, ଗୋଟିଏ ସୂତ୍ର, ଚୁପ୍। ଆଉ ମହାତ୍ମା ଗାନ୍ଧୀର ତିନିଟା ମାଙ୍କଡ଼, ଦେଖି ନାହିଁ, ଶୁଣି ନାହିଁ, କହୁନାହିଁ, ଚୁପ୍। ସବୁ ଜାଣିଛି, କିଛି କହିବିନି। ମୌକାକୁ ଲଗେଇକି ରଖ। ଟାର୍ଗେଟ ଫାୟାରିଂ, ଫାୟାରିଂ କରିବେ। ଯେଉଁ ସମୟରେ ଫାୟାରିଂ କରିଦେଲୁ, ଯେଉଁ ସମୟରେ ଡିସକ୍ଲୋଜ୍ କରିଦେଲୁ, ସେଇ ସମୟରେ ତାଙ୍କର ଭୟ ହଟିଗଲା। ସେଇ ସମୟଟା କ'ଣ ବଡ଼ ହେଲା, ପୁଣି ତୋତେ ବୁଝେଇ ବାଝେଇକି ସାଇଡ଼୍ ସଲ୍ଟିଂ ସଲ୍ଟେଇ ବଲ୍ଟେଇ ଦେଲେ। ଏବେ ତାର ଦୁଇ ଗୁଣା ଅଧିକା ଷଡ଼ଯନ୍ତ୍ର ଚାଲିବ, କାହିଁକି ନା ଭାଣ୍ଡା ଫୋଡ଼ ହେଇଗଲା, ସେମାନେ ହାଇ ଆଲର୍ଟ ହେଇଗଲେ। ଆଉ ସେ କଣ୍ଡିସନରେ ଏଇଭଳିଆ ଜିନିଷ ଗୁଡ଼ାକ ଆହୁରି ହାୟର ଲେବୁଲକୁ ପଳେଇଯାଏ। କାହିଁକିନା କେହି କେବେ ସହିପାରନ୍ତିନି ଯେ ଏଇଟା ଆମଠୁ ବେଶୀ ବୁଦ୍ଧିଆ। ତାକୁ ଆହୁରି ବୁଦ୍ଧି ଲଗେଇବା ପାଇଁ ଆହୁରି ଭଲ ଭଲ ସୂର୍ପଣଖା, ଶକୁନିମାନଙ୍କୁ ତାଙ୍କ ଭିଡ଼ରେ ସାମିଲ କରନ୍ତି। ତୁ ଭାଣ୍ଡାଫୋଡ଼ କରିନୁ, ତାଙ୍କର ରାଶି ଲଗ୍ନରେ ସେଇଭଳିଆ ଯୋଗ ଲାଗିଲା, ତାଙ୍କର ଭାଣ୍ଡାଫୋଡ଼ ହେଲା, ତୋ ଦ୍ୱାରା କରାଗଲା, ତୁ ଡେଞ୍ଜର ଜୋନ୍ରେ ଆସିଲୁ। କନସେପ୍ଟଟା ବୁଝ। ଜ୍ଞାତ ହଉ ଅଜ୍ଞାତ ହଉ, କେବେ ବି କାହାରି ଭାଣ୍ଡାଫୋଡ଼ କରିବ ନାହିଁ। ଭାଣ୍ଡାଫୋଡ଼ ମାନେ ବୁଝିହେଉଛି? ଗୁପ୍ତ କଥା ପ୍ରଘଟ କରିବ ନାହିଁ। ଗୁପ୍ତକୁ ଆଉ ଟିକେ ଗୁପ୍ତ ରଖିଦେବ। କୁକୁର ଲାଙ୍ଗୁଡ଼ କେବେ ସିଧା ହେଇଥିଲା ନା ହବ ବତା? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ। ଆଉ ଗୋଟିଏ ମୋ ଗୁରୁ ଜ୍ଞାନ ଦେଇଛି, ମୋର ଯିଏ ବଡ଼ ଗୁରୁ, ସେ ଗୁରୁ କ'ଣ କହିଛି ଶୁଣ। ଲଙ୍କାରୁ ଯେତେ ଜାତ ସମସ୍ତେ 72.5 ହାତ। ତୁ କହିବୁ ମୋର ହଜବେଣ୍ଡ, ମୋ ଶ୍ୱଶୁର, ମୋ ଶାଶୁ, ମୋ ନଣନ୍ଦ, ମୋର ଦିଅର, ମୋର ପଡ଼ୋଶୀ, କ'ଣ କହୁଛୁ? ସବୁ ବୁଦ୍ଧ ଭଗବାନ ହେଇଯିବେ, ଧ୍ୟାନ କରିବେ, ଗାନ୍ଧୀ ମହାତ୍ମା ହେଇଯିବେ। ତୋ ଉପରେ କେହି କିଛି କହିବେନି, କେହି କିଛି କରିବେନି, କିଛି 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 ନା, ସବୁ ଭଲ ଭଦ୍ର ସାଧବ ବୋହୂ ହେଇଯିବେ।
ନା ତୁ ଗୋଟିଏ ଲୋକ ଯାହା ପାଇଁ, ଯାହା ସହିତ ଏସବୁ ଜୀବନରେ ଘଟଣା ଘଟୁଛି? ଶାଶୁ ପଛରୁ କହୁଛି, ନଣନ୍ଦ ପଛରୁ କହୁଛି, ଦିଅର ପଛରୁ ଗୋଡ଼ ଘୁଟୁଛି, ସେ ତାର ଖାଇବନି କେତେ ବୋଲି କହୁଛି, ତୁ କରୋନା ଟାଇମ୍ରେ ତୋତେ ସାହାଯ୍ୟ କଲେନି, ତୋତେ ଛାଡ଼ିକି ଛେଛେ ଦୂର ଦୂର କଲେ। ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଗୋଟିଏ ନା ଆଉ କେହି ଅଛନ୍ତି? ତୁ ଯାହା ଯାହା ଦୁଃଖ ଶୁଣେଇଲୁ, ଯେଉଁ ବିଗତ ଘଣ୍ଟେ ହେଲା ମୁଁ ଶୁଣୁଛି, ତୋର ପ୍ରବଚନ ସବୁ ଶୁଣିଲି। ଏମିତି ଶାଶୁ ଏମିତି କଲା, ମୁଁ ଏମିତି କଲା, ହଜବେଣ୍ଡ ଏମିତି କଲା, ଶ୍ୱଶୁର ଏମିତି କହିଲା, ଭାଉଜ ଏମିତି କଲା, ନଣନ୍ଦ ଏମିତି କଲା, ଦିଅର ଏମିତି କହିଲା, ସମସ୍ତେ ସବୁ କହିଲେ। ପୃଥିବୀରେ ଗୋଟିଏ ନା ୟା ପୂର୍ବରୁ ଆଉ କେହି ଥିଲେ? ତୁ ଗୋଟିଏ ନା ଆଉ କିଏ ଅଛନ୍ତି? ନା ତୋ ସହିତ ହିଁ ଏସବୁ ଘଟୁଛି, ଆଉ ପୃଥିବୀରେ କାହା ସହିତ ଘଟୁନି? ଏ ଦୁନିଆର ନାଁଟା ହିଁ ଏଇଟା। ଶ୍ୱଶୁର ଘର ମାନେ କ'ଣ ଜାଣିଛୁ ତ? ଆଜି ପର୍ଯ୍ୟନ୍ତ ବୋହୂ ବାହା ହେଇକି ଯାଉଛି, କିନ୍ତୁ ଶ୍ୱଶୁର ଘର କ'ଣ ଜାଣିନି। ଶ୍ୱଶୁର ଘର ମାନେ ଅଷ୍ଟମ ସ୍ଥାନ। କୁଣ୍ଡଳୀରେ, ଜାତକରେ ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନ ମାନେ କ'ଣ ଜାଣିଛୁ? ସବୁଠୁ ଡେଞ୍ଜର ସ୍ଥାନ। ଏଇଭଳିଆ ଗୋଟେ ଖାଇ ଯାହାର ଅନ୍ତ ନାହିଁ କି ଆଦି ନାହିଁ, ଦୃକ୍ ସ୍ଥାନ, କଚଡ଼ା ସ୍ଥାନ, ଗନ୍ଦା ସ୍ଥାନ, ଡେଞ୍ଜର ସ୍ଥାନ। ଆଉ ସିଧା ଭାଷାରେ କ'ଣ କହନ୍ତି? ଚୋର ଚପେଟ ଆକ୍ସିଡେଣ୍ଟ, ମୃତ୍ୟୁ ତୁଲ୍ୟ ପୀଡ଼ା। ସେ ହାଉସ୍ ହେଉଛି 8। ସେଇଟା ହେଲା ଶ୍ୱଶୁର ଘର। ପୁରୁଷ ପାଇଁ ବି ଅଷ୍ଟମ ଶ୍ୱଶୁର ଘର, ସ୍ତ୍ରୀ ପାଇଁ ବି ଅଷ୍ଟମ ଶ୍ୱଶୁର ଘର। ଅଷ୍ଟମଙ୍ଗୁଳି ଶୁଣିଛୁ? ଅଷ୍ଟମଙ୍ଗୁଳା, ଅଷ୍ଟମ ସ୍ଥାନ, କାରକ ହେଲେ ଶନି। ଆଉ ସବୁଠୁ ବେଷ୍ଟ ଜାଗା ହେଉଛି ରାହୁ ପାଇଁ। ସେଟା ବୁଝିହେଉଛି ନା? ତେଣୁ ତୁ ଯେଉଁ ଜାଗାରେ ଯାଉଛୁ ଶ୍ୱଶୁର ଘର, ସେଇଟାର କାମ ହେଲା ମୃତ୍ୟୁ ତୁଲ୍ୟ ପୀଡ଼ା ଦେବା। ସେଇଠିକି ସେଇମାନେ ଯାଆନ୍ତି ଯେଉଁମାନଙ୍କୁ ମୃତ୍ୟୁ ତୁଲ୍ୟ ପୀଡ଼ା ପାଇବାର ଅଛି। ସେଥିପାଇଁ ବାହା ହୁଅନ୍ତି ନା ଅଷ୍ଟଗନ୍ଥି। ଆଉ ମନ୍ତ୍ର ଗୁଡ଼ା ଜାଣିଛୁ ନା? ଯଥା ରାବଣସ୍ୟ ମନ୍ଦୋଦରୀ। ତେଣୁ ସେଇମାନେ ସେଠିକି ବାହା ହୁଅନ୍ତି। ବାହା ହେଇକି ଯିବୁ ଆଉ କହିବୁ, ଯେତକ ମୋର ଶାଶୁ, ନଣନ୍ଦ, ଦିଅର, ଭାଉଜ, ପଡ଼ୋଶୀ ସବୁ ସାଧବ ବୋହୂ ଭଳିଆ ଶାନ୍ତ, ନମ୍ର, ଭଦ୍ର ହେଇଯାଆନ୍ତୁ। ଏ ପୃଥିବୀରେ କାହାର ହେଇଥିଲା ନା ହବ? କାହାରି ହେଇନି। ଆଉ ଫ୍ୟାମିଲି ମ୍ୟାଟର କେତେବେଳେ ବି କୌଣସି କଣ୍ଡିସନରେ କମ୍ପ୍ଲେନ୍ କରିକି, ଝଗଡ଼ା କରିକି, କୋର୍ଟ କଚେରୀ ମାଲି ମକଦ୍ଦମାକୁ ଯାଇକି ଆଜି ଯାଏ କାହାରି କେବେ ସଲ୍ୟୁସନ୍ ହେଇନି, ହବନି, ରେକର୍ଡ଼ ନାହିଁ। ଗୋଟିଏ ମାତ୍ର ଅଛି, ଯଦି ଜିତିବୁ ଗୋଟିଏ ମାତ୍ର, ସେ ହେଉଛି ପ୍ରେମ, ଭଲ ପାଇବା। କେଉଁ ଭଳିଆ? ନିସ୍ୱାର୍ଥପର, ନିଷ୍କାମ, ଆଶା ରହିତ। ଏବଂ ନାରୀ ଜନ୍ମଟା ଏଇଥିପାଇଁ ହେଇଛି। ଭାରତୀୟ ହିନ୍ଦୁ ପରମ୍ପରାରେ ନାରୀମାନଙ୍କର ଜନ୍ମର କର୍ମର ପ୍ରାୟଶ୍ଚିତ୍ତଟା ଏଇଟା ଫଳ ଅଟେ ଟେକ୍ସଟ ଅନୁସାରେ। ମୁଁ କହୁନି, ମୋ ନାଁରେ କେହି କେସ୍ କରିପାରିବେନି। ମୁଁ ମୋଟେ କହୁନି, ମୁଁ କହୁଛି ଯେମିତି ଅଛନ୍ତି ଠିକ୍। କୁକୁର ଲାଙ୍ଗୁଡ଼ ବଙ୍କା, ଭେରି ଗୁଡ଼୍। 100 ବର୍ଷ ପାଇପ୍ ଲଗେଇଦେଲେ ବି ଶାଶୁ ହଁ ମା ହେଇପାରିବ, ଶ୍ୱଶୁର ବାପ ହେଇପାରିବ, ଦିଅର ଭାଇ ହେଇପାରିବ। ତେଣୁ ଏଇଟା ବୁଝିଯିବା ଦରକାର ଏବଂ ସେଇଭଳିଆ ଲୋକମାନଙ୍କ ସହିତ ମୋତେ ଚଳିବାର ଅଛି। ତ ମୋତେ କେମିତି ଚଳିବାର ଅଛି, ସେଇ ଯେଉଁ ଜ୍ଞାନ ବିଜ୍ଞାନ, କୂଟନୀତି, ରାଜନୀତି, କଳ ବଳ କୌଶଳ ଛଳ ଯେଉଁ ବୋହୂ ଶିଖି ନ ପାରିଲା, ତା ପାଇଁ ସବୁ ଜାଗାରେ କଷ୍ଟ ହେବ। ମୋ ଶାଶୁ ଏମିତି କଲା, ଏମିତି ଏମିତି କହିଲା, ଏମିତି ଏମିତି କଲା, ଏମିତି କଲା, ମୋତେ ଏମିତି କଲେ, ସେମିତି କଲେ, ସେମିତି କଲେ, ମୋ ନଣନ୍ଦ ଏମିତି କଲା, ସେମିତି କଲା, ମୋ ପଇସା ଧନ ଖାଇଦେଲେ, ମୋ କଥା ମୋ ଆଡ଼କୁ ଶୁଣୁନି, ମୋ ଶ୍ୱଶୁର ଏମିତି ଏମିତି କରୁଛି, ମୋ ପଇସା ଏମିତି କରୁଛି, ତା ମୋ ଶ୍ୱଶୁର ଭାଇ ଏମିତି ଭାଇ କରିବେ। କାହା ଦୋଷ? କାହାର ଦୋଷ? ତାଙ୍କ ଦୋଷ ନା ତୋ ଦୋଷ? ଥରେ ନିଜକୁ ପ୍ରଶ୍ନ କର। ଏବେ ଗୋଟେ କେସ୍ ଆସିଥିଲା, ତା ସ୍ତ୍ରୀ ତାକୁ ଖୋବି ଖୋବି ବାଡ଼ାଏ, ଘିଚି ଘିଚି ଥାପଡ଼ ମାରେ। ବେଶୀ ରାଗିଲେ ହିଲ୍ ଚପଲଟା ଉଲ୍ଟା କରିକି ତା ମୁଣ୍ଡରେ ମାରିକି ଘା କରିଦିଏ। ଆଉ ରାଗିଲା, ତା ଦୋକାନକୁ ଯିବ, ତାର ସୁନା ଗହଣା ଦୋକାନ ଅଛି, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ମାନ ସମ୍ମାନ ଇଜ୍ଜତ ବାଲା ଲୋକ। ସ୍ତ୍ରୀଟା ପାଇଛି ଏଇଭଳିଆ ଉଲୁଣ୍ଡି ହୁଣ୍ଡି। ଦୋକାନକୁ ଗଲା, ସୁନା ଗହଣା, ରୂପା ପଇସା, କଏନ୍, ମୂର୍ତ୍ତି, ଫଟୋ ସବୁ ବାହାର କଲା, ଫିଙ୍ଗିଲା ବାହାର। କିରାସିନ ଆଣିଥିଲା 2 ବୋତଲ, ପକେଇଲା, ସୁନାରୀ ଦୋକାନରେ ନିଆଁ ଲଗେଇଦେଲା। ଏଇଠିର କେସ୍, ଦୂରର ନାହିଁ। ତାପରେ ଛୁଆ ଦୁଇଟାକୁ ଧରିଲା, ବୋପା ଘର ପଳେଇଲା। ଦୋଷ କାହାର? ସେ ଏବେ 1.5 ବର୍ଷ, 2 ବର୍ଷ ହବ, କେସ୍ କରିଦେବି, ମାରିଦେବି, ଭିଡ଼ିଦେବି, ଛାଡ଼ିଦେବି, ହଁ, କରିଦେବୁ। ପ୍ରଥମ ଦୋଷ କାହାର? ନା ତାର ଆସିଛି ସେ ପିଲାର ବାପ ମା, ମାନେ ଝିଅର ଶାଶୁ ଶ୍ୱଶୁର ଆସିଛନ୍ତି, ସେ ଆସିକି ପ୍ରବଚନ ଦେଉଛନ୍ତି 1.5 ଘଣ୍ଟା, ମୁଁ ବି ଶୁଣୁଛି, ହଁ।
ଚାବି ନେଇକି ଆସ।
ଦୋଷଟା କାହାର? କହିଲେ, तेरा बेटा का कुंडली में लिखा है नारी द्वारा पीड़ा पाना, लिखा के लाए है, पीड़ा पा रहा है, उसका कर्म का दंड उसे मिल रहा है। तुम्हारा बहू का कोई गलती नहीं, वो की है, उसका दशा अंतर्दशा ऐसा है, उसको पागलपन का दौरा पड़ा, कर दी, भुगतने। समाधान क्या है बताओ? कोर्ट कचहरी केस माली मुकदमा क्या हो जाएगा? दौड़ोगे 5-7 साल, फिर 7.5 का दौड़, 7.5 साल के बाद फिर समाधान होगा तो होगा, नहीं होगा तो और बढ़ेगा। କ'ଣ କହୁଛି ବୁଝିହେଉଛି ନା? ତେଣୁ ଆମ ଜୀବନରେ ଯାହା ଯାହା ଘଟୁଛି, ଯେଉଁ ଯେଉଁମାନେ ଯେଉଁ ଭଳିଆ ଅଛନ୍ତି ନା, ଆମ ଜାତକରେ ଲେଖା ହେଇଛି। ଶ୍ୱଶୁର ଡିନୋଟ୍ ରାହୁ ଆଣ୍ଡ ଗୁରୁ। ଯେଉଁ ଝିଅର ଜାତକରେ ଗୁରୁ ଆଉ ରାହୁ ଅବସ୍ଥା ଏମିତି ଥିବ, ଏମିତି ଶ୍ୱଶୁର ମିଳିବେ। ଶାଶୁ କେତୁ, ଯଦି କେତୁ ଟେଢ଼ା ଥିଲା, ଜାତକରେ କେତୁ ପୀଡ଼ିତ ଅଛି, ଏଇଭଳିଆ ଶାଶୁ ମିଳିବେ। ହଜବେଣ୍ଡ ସ୍ପାଉସ୍ ହାଉସ୍, ପୁଅର ଶୁକ୍ର, ଝିଅର ବୃହସ୍ପତି। ତ ଆମେ ଯେମିତି ଗ୍ରହ ଧରିକି ଆଣିଛେ, ଯେଉଁ 9ଟା ଗ୍ରହ, 12ଟା ରାଶି, 27ଟା ନକ୍ଷତ୍ର ଯେଉଁ କଣ୍ଡିସନରେ ଧରିକି ଆସିଛେ, ଆମ ଜୀବନରେ ଯାହା କିଛି ଡ୍ରାମା ଚାଲିଛି, ଖେଳ ଚାଲିଛି, ଆମ ଜାତକର ପରିଣାମ, ଆମ ଭାଗ୍ୟର ପରିଣାମ ଏମାନେ ସବୁ। ଏଇଭଳିଆ ବାପା, ଏଇଭଳିଆ ମା, ଏଇଭଳିଆ ଭାଇ, ଏଇଭଳିଆ ଭଉଣୀ, ଏଇଭଳିଆ ଶାଶୁ, ଏଇଭଳିଆ ଶ୍ୱଶୁର, ଏଇଭଳିଆ ଯିଏ କିଛି। ମୁଁ ମୋ ଜୀବନର ସମସ୍ୟା ପାଇଁ ଆଉ ଜଣକୁ ଦୋଷ ଦେବାର ଅଧିକାର ନାହିଁ। ଆସିଛନ୍ତି ମୋ ପାଖକୁ, ଏଭଳିଆ ଇନସିଡେଣ୍ଟ ଆସିଛି, ମୋତେ ଭୋଗିବା ଦରକାର। ନ ଭୁଙ୍କ୍ତେ କ୍ଷୀୟତେ ପାପମ୍, ନ ଭୋଗିବା ଯାଏ ପାପ କ୍ଷୟ ହେବନି, ଭୋଗିବାକୁ ପଡ଼ିବ। ମୁଁ ଏଇଠୁ ପଳେଇବି, ଯା, କେତେ ଦୂର ଯିବୁ ଦେଖିବି। ମୁଁ ଏମିତି ଶାଶୁ ଶ୍ୱଶୁର ଘରେ ରହିବିନି, ଅଲଗା ଘର ନେଇକି ରହିବି, ରହ। ସେମାନେ ଆସିବେନି ତ ତାଙ୍କ ଜାଗାରେ ଆଉ ଗୋଟେ କିଏ ରୂପ ବଦଳେଇକି ଆସିବ। ଆସିବେ, ତୋତେ ଭୋଗିବାର ଅଛି। ଗୋଟେ କନ୍ୟା ରାଶିକୁ ଭୋଗିଦେବୁ ତ ସେଇଭଳି ଆଉ ଗୋଟେ କନ୍ୟା ରାଶି ସେ ପହଞ୍ଚିଯିବ, ଦେଖିଦେବୁ ଯା, ୟୁଟ୍ୟୁବରେ ଦେଖିବୁ, ମୋର ଆଉ ଗୋଟେ ଆସିଯାଇଛି, ସେମ୍ କାଳୀମାତା ଟ୍ରାକ୍ଟର ଚଲାଉଛି, ଆସିବ, କାଟି ପାରିବୁ ନାହିଁ। ହଁ, ସେକେଣ୍ଡ ସ୍ପେଲ୍ରେ ତୁ ଭଲ ଖେଳିପାରିବୁ, ଫାଷ୍ଟ ସ୍ପେଲ୍ ଭୁଲ ହେଇଗଲା। ଯେଉଁ ଗ୍ରହର ଯାହା ଦୋଷ, ଯୋଗ, ରାଜଯୋଗ, ଦଣ୍ଡ ଦେବାର ଅଛି ତୋ ଲାଇଫରେ, ତାଙ୍କର ଦଶା ଅନ୍ତର୍ଦଶା ଦ୍ୱାରା ତୋର କର୍ମର ଫଳ ଭୋଗିବାକୁ ପଡ଼ିବ। ଭୋଗୁଛୁ, ଦୁଇଟା ରାସ୍ତା ଅଛି, ୟା ତ ଖୁସିରେ ସ୍ୱୀକାର କରିବୁ କିମ୍ବା ରିଆକ୍ସନ୍ କରିକି ଓଭର ରିଆକ୍ସନ୍ କରିବୁ। ମୋତେ ଏ ସିଚୁଏସନ୍ ଦରକାର ନାହିଁ, ମୁଁ ଯେମିତି ଚାହୁଁଛି ସେଭଳିଆ ସିଚୁଏସନ୍ ଲାଇଫରେ ଆସିଯାଉ, ସମସ୍ତେ ଭଲ ହେଇଯାଆନ୍ତୁ, ମୁଁ ଯେମିତି ଚାହୁଁଛି ମୋ ଭଳିଆ ହେଇଯାଆନ୍ତୁ। ଡ୍ରାମାଟା ହେବ କି? ଫିଲ୍ମଟା ହେବ କି? ହେବନି। ଏଇ ଫ୍ୟାମିଲି ଡ୍ରାମାରେ ଗୋଟିଏ ମାତ୍ର ସମାଧାନ, ସେଇଟା ହେଉଛି ୟା ତ ଚୁପ୍ ରହିବି, ୟା ତ ସମସ୍ତଙ୍କୁ ଭଲ ପାଇବା ଦେବା ଶିଖିବି। ଶବ୍ଦଟା ବୁଝ, ଅନ୍ୟମାନେ ମୋ ରଙ୍ଗରେ ରଙ୍ଗେଇ ପାରିବେ କି? ଚାନ୍ସ ନାହିଁ। ମୁଁ ତାଙ୍କ ରଙ୍ଗରେ ରଙ୍ଗେଇଯିବି। ତୁ ଶିଖିବୁ ତୋ ଶାଶୁର ଷଡ଼ଯନ୍ତ୍ର, ତୁ ଶିଖିବୁ ତୋ ଶ୍ୱଶୁରର କୂଟନୀତି, ତୁ ଶିଖିବା ଦରକାର ତୋ ନଣନ୍ଦର, ସେଟା କ'ଣ କହନ୍ତି ସେ ସୂର୍ପଣଖା ନା ଆରଟା କ'ଣ ଭୁଲିଗଲି, ମନ୍ଥରା ଗୁଣ ଶିଖିକି ତାଙ୍କରି ଉପରେ ତାଙ୍କୁ ଆପ୍ଲାଏ ମାରିବୁ ସାଇଲେନ୍ସଲି। ତୋ ହଜବେଣ୍ଡକୁ ତୁ କେମିତି ସ୍ନେହ ପ୍ରେମ ଦ୍ୱାରା ଜିତିବୁ। ଆଉ ଯେଉଁମାନେ ଏତିକି କରିପାରନ୍ତିନି, ସେମାନେ ପୁଣି ବିନା ଫାଲତୁର ଗୁଣି ଗାରଡ଼ି ତନ୍ତର ମନ୍ତର ଯନ୍ତର, ଘଇତାକୁ ଏଇଟା ଖୁଆଇବେ, ଶାଶୁକୁ ଏଇଟା ଖୁଆଇବେ, ଶ୍ୱଶୁରକୁ ଏଇଟା ଖୁଆଇବେ। ଅଛନ୍ତି କେସ୍, ଘୁଷୁରୀ ପେଟ ଛୁଆ ଥଳି ଆଣିକି ଶ୍ୱଶୁରକୁ ଖୁଆଉଛି, ହଜବେଣ୍ଡକୁ ଖୁଆଉଛି। ତନ୍ତ୍ର ତାଙ୍କ ଗୁରୁ ଜଣେ ଶିଖେଇଛି, ମୋ କଣ୍ଟ୍ରୋଲରେ ରହିବେ। କେତେ ଦିନ? ଯେଉଁଦିନ ସେ ପାୱାର ଖତମ ହେଇଯିବ, ଯେଉଁଦିନ ପାୱାର ଖତମ ହେଲା, ଦେଖ, କୌଣସି ଗୁପ୍ତ ଜିନିଷ ଆଜି ଯାଏ କେବେ ବି ସବୁଦିନ ଗୁପ୍ତ ହେଇକି ରହେନି, ରହିବନି। ସେ ଗୁପ୍ତ ଘରେ ଯେତେବେଳେ ରାହୁ କେତୁ ଟ୍ରାନଜିଟ୍ କରିବେ ନା, ସବୁ ଉଲ୍ଟେଇ ପାଲଟିକି ରଖିଦେବେ। ନହେଲେ ସାଢ଼େ ସାଢ଼େ ସାତି ଆସିଲେ ଉଲ୍ଟେଇ ପାଲଟିକି ରଖିଦେବେ।
ଆରେ, ଏବେ ରାସ୍ତା ଭଲ।
ହଁ, ଆଇଲା ତା ହଜବେଣ୍ଡ, ଏଇ ବେକ ଶୁଣ୍ଟାକୁ ଧଇଲା, କାନ୍ଥରେ ଧରିକି ଦୁଲ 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 ଧାର ଧାର ରକ୍ତ। ଯେତିକି ଦିନ ଚୁଙ୍ଗଲରେ ରଖିଥିଲା ରଖିଥିଲା। ଏଇଟା ନେଗେଟିଭ କର୍ମ ଅଟେ, ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ତନ୍ତ୍ର ମନ୍ତ୍ର ଯନ୍ତ୍ର, ତନ୍ତ୍ର ମନ୍ତ୍ର ଯନ୍ତ୍ର, ତାର ପରିଣାମ ବହୁତ ବିପଦପୂର୍ଣ୍ଣ ହୁଏ। ସେଥିପାଇଁ ବୁଦ୍ଧିମାନୀ ପରିଚୟ କ'ଣଟା ଅଟେ ଯେ ଯାହା ଯେମିତି ଯେଉଁମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ମୁଁ ତାଙ୍କରି କଣ୍ଡିସନରେ ସ୍ୱୀକାର କରିବି ଏବଂ ତାଙ୍କୁ ଧରିକି ଚାଲିବି। କାହା ମୁହଁକୁ ସିଲେଇ ମାରିପାରିବୁନୁ। ଏବଂ ସଂସାର ମାନେ ଏଇଆ ଯେ ଜାଣ ଅରିଜିନାଲ ଟ୍ରୁଥଟା କ'ଣ। ତୋ ସାମ୍ନାରେ ଗୋଟେ, ତୁ ପଛକୁ ଗଲେ ଆଉ ଗୋଟେ କଥା। ସମସ୍ତେ କେହି ଏଇଠି ଯୁଧିଷ୍ଠିର ମହାପ୍ରଭୁ ନାହାନ୍ତି, ଦୁଧକା ଧୁଲା ଯୁଧିଷ୍ଠିର କେହି ନାହାନ୍ତି। ଆଜି ଯିଏ ମିତ୍ର, କାଲି ସେ ଶତ୍ରୁ, ଆଉ କାଲି ଯିଏ ଶତ୍ରୁ ଥିଲା, ଆଜି ସେ ମିତ୍ର ହେବ। There is no relation is permanent in the world. Change ହେଇ ହେଇ ଚାଲେ। ଏଥିପାଇଁ ନଅଟା ଗ୍ରହ ବସିଛନ୍ତି। ରାହୁ ମିଶେଇବ, କେତୁ କାଟିବ, କେତୁର କାମ କାଟିବ। ଶୁକ୍ର ସୁଖ ଦେବ, ବୁଝିପାରୁଛି? ଶୁକ୍ର ଯୁଆଡ଼ୁ ସୁଖ ଦେଲା, ତାପରେ ସୂର୍ଯ୍ୟ ଆସିକି ତତେଇବ। ବୃହସ୍ପତି ମହାପ୍ରଭୁ ଆସିଲେ, ସୁଖ ଦୁଃଖ ଜ୍ଞାନ ଫ୍ୟାନ ସବୁ ଦେଲେ। ତାପରେ ଶନି ଆସିବ, ପୀଡ଼ା ଦେବ। ଜ୍ଞାନ ପାଇଲୁ ନା, ପରୀକ୍ଷା ଦେ। ଶନି ପରୀକ୍ଷା। ଗୁରୁ ମହାପ୍ରଭୁ ପାଠ ପଢ଼ିକି ଗଲେ, ଗୁରୁ ମହାଦଶା ପରେ ଶନି ମହାଦଶା ଆସିଲା, ପରୀକ୍ଷା ଷ୍ଟାର୍ଟ। 13, 14, 15 ବର୍ଷ ଗୁରୁ ପାଠ ପଢ଼େଇଥିଲେ, 18, 19, 20 ବର୍ଷ ଶନି ପରୀକ୍ଷା ନେବ। କେଉଁଠି ସୁଖ, କେଉଁଠି ଦୁଃଖ, କାହାକୁ ଠିକ୍ କହିବୁ, କାହାକୁ ଭୁଲ କହିବୁ? ତୋ ସହିତ ଜଣେ ଶତ୍ରୁ ଅଛି, ଜଣେ ମିତ୍ର ଅଛି। ତେଣୁ ଏ ଶତ୍ରୁ ମିତ୍ର, ଏ ମାୟା, ମିଛ ମାୟାର ସଂସାରର ଖେଳ ଅଟେ। ଏଇଠି ବହୁତ ବୁଦ୍ଧିମାନୀ ଆଉ ଚାଲାକି ସହିତ ଚାଲିବାକୁ ପଡ଼େ। ଏଇଟା ସତ, ଏଠି କେହି କାହାରି ନୁହନ୍ତି। ତତେ ଦିନେ କରୋନାରେ ସେବା କଲେନି, ଛିନଛାଟ କଲେ, କ'ଣ କଲେ, ତତେ ଏତେ ସବୁ ତୋ ରେକର୍ଡ଼ିଂ କରି ପକେଇଲୁ, ଜ୍ଞାନ ଫ୍ୟାନ ପାଇଗଲୁ, ଠିକ୍। ଯାହା ଘରେ ଦେଖିବୁ ଏଇ ଡ୍ରାମା। ଯଦି ବିଶ୍ୱାସ ହେଉନି ନା, ମୋର ଜ୍ୟୋତିଷ ଅଫିସରେ ବସିବୁ, ଚୁପ୍, ପର୍ଦ୍ଦା ଦେଇଦେଇଛି, ପର୍ଦ୍ଦା ପଛରେ ବସିବୁ, ଲୋକ ଗୋଟେ ଗୋଟେ ଆସୁଥିବେ, ଶୁଣୁଥିବେ। କାହାର ବୋହୂ ଶାଶୁକୁ ପିଟିଲାଣି, କାହାର ଶାଶୁ ବୋହୂକୁ ପିଟିଲାଣି, ଚାଲିଛି ଏସବୁ ନାଟ। କାହାର ଶ୍ୱଶୁର ଶାଶୁ ମାରପିଟ ହେଇଗଲେଣି, କାହାକୁ ଖାଇବାକୁ ଦଉନି, କାହାକୁ ଭଗେଇ ଦେଇଛି। ଏ କେସ୍ ବତେଇଲି, ଗୋଟେ ସ୍ତ୍ରୀ ଘଇତାକୁ ଢୋ ଢୋ ଠୁକୁଛି, କେଉଁଠି ଘଇତା ନେଇକି ମୁଣ୍ଡ ବାଡ଼େଇ ସାରିଲାଣି। ସବୁଠି ନାଟ ଚାଲିଛି। ହେଲେ ବୁଦ୍ଧିମାନୀର କାମ ହେଲା ଏଇମାନେ ଯେଉଁମାନେ ଯେମିତି ଅଛନ୍ତି, ତାଙ୍କୁ ସେଇଭଳିଆ ସ୍ୱୀକାର କରିକି ଏବଂ ତାଙ୍କର ମୂର୍ଖତାକୁ ବୁଝିକି, ମୂର୍ଖ ସେମାନେ, ରିଏଲି ମୂର୍ଖ, ସେ ମୂର୍ଖ ତାଙ୍କୁ ମୂର୍ଖତାକୁ ବୁଝିକି ଗୋଟେ ମା ଭଳିଆ ସ୍ନେହ ଶ୍ରଦ୍ଧା ଦେଇକି ତାଙ୍କୁ ଠେଲି ନେଇଯିବାର ଅଛି। କମ୍ପ୍ଲେନ୍ କଲେ ସମାଧାନ ନା ହେଇଥିଲା ନା ହେବ ନା ହେଇଛି। And what is love? Love means only one. When all complain are dissolved. What is love? When all complain are dissolved. Where there is no complaint, then only there is a love. ତେଣୁ କାହା ପାଇଁ କମ୍ପ୍ଲେନ୍? କେତେ କମ୍ପ୍ଲେନ୍ ଲେଖି ଚାଲ ନା, ଫର୍ଦ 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 ଫର୍ଦ, କେବେ ସରି ନାହିଁ, ସରିବନି। ହେ ଦେଖ, ମୁଁ ବି ଜାଣିଛି, ମୁଁ ଏଠି ବୁଝେଇକି ଯିବି ନା, ଘଣ୍ଟେ ପରେ ତୋ ମୁଣ୍ଡ ପୁଣି କହିବ, ହଁ ତୁ ବେଶୀ ଜାଣିଛୁ, ତୁ ମୋ ସିଚୁଏସନ୍ରେ ଥିଲେ ଭଲ ବୁଝିଥାନ୍ତୁ, ତୋ ସହିତ ହେଇଥାନ୍ତା ନା, ତୁ ଆଉ ଟିକେ ଜାଣିଥାନ୍ତୁ, ହଁ ଆପଣ ବୁଝୁନାହାନ୍ତି ସାରେ କହିବୁ, ତୋ ଭିତରେ କ୍ୱେଶ୍ଚନ୍ ଆନ୍ସର୍ ହେବ। ତାପରେ ବି ମୁଁ ଉତ୍ତର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଧୈର୍ଯ୍ୟ ସହିତ ହଁ ନିଭଉଛି। ବୁଝିଯିବୁ ଜିତିଯିବୁ, ନ ବୁଝିକି ନିଜ ସ୍ଥିତିରେ ରହିବୁ ତିଷ୍ଠିବା ମୁସ୍କିଲ। ତେଣୁ କିଣିକି ଶାଶୁ ଶ୍ୱଶୁରକୁ ଶତ୍ରୁତା ବନାଯାଏନି। କେବଳ ଗୋଟିଏ ପାଠ ପଢ଼ିବୁ, କେବଳ ଜାଣ, ଆକ୍ସନ୍ ରିଆକ୍ସନ୍ କରନି। ରେକର୍ଡ଼ିଂ କଲୁ, ଜାଣ, ଆକ୍ସନ୍ ରିଆକ୍ସନ୍ କରିବୁ, ବତେଇବୁନି। ଅନଲାଇନ୍ ରଖିଦେଇଥିବୁ, କିଛି ଗୋଟେ ଟେଢ଼ାମେଢ଼ା କଲେ ଗୋଟିଏ ସୁଇଚ୍ ମାରିବୁ, ସବୁ ଭାଣ୍ଡା ପଡ଼ିବ। ତୁ ଏତେ କାମ କରିପାରିଥାନ୍ତୁ, ଏତିକି ଟିକେ ହେଲା। ଯଦି ତୁ ରିଭେଞ୍ଜ ମେଣ୍ଟାଲିଟି ରଖିଛୁ, ତାହେଲେ ସବୁ କଲେକ୍ସନ୍ କରିବୁ, ଗାର୍ବେଜ୍ ମଇଳା, ସେ ପାଗଳ ଯେମିତି କରୁନି, ଛିଣ୍ଡା ଫିଣ୍ଡି ସବୁ ବସ୍ତାରେ ରଖିଥିବୁ। ଟାଇମ୍ ଆଇଲେ, ଟାଇମ୍ ଆସିନି, ତୁ ଫଟ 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 ବାହାର କରିବୁ, କ'ଣ ହେବ?
ସେଇଟା ତାକୁ କୁହାଗଲା, ତୁ ରଖିଥାନ୍ତୁ।
ସାମ୍ନା ବାଲା ପତ୍ତା ଫିକିନି, ତୁ ଆଗୁ ପତ୍ତା ଫିକିଲୁ, ଗେମ୍ ହାରିଯିବୁ ନା ଜୁଆରେ। ସାମ୍ନା ବାଲାକୁ ଡିସକ୍ଲୋଜ୍ କରିବାକୁ ଦେ, ତୁ ଆଗ କାହିଁ ପତ୍ତା ଦେଖିକି ଛଡ଼ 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 ମୁଁ କରିଦେଲି, କ'ଣଟା କରିଦେଲୁ କି? ତୋଠୁ ଅଧିକା ସେମାନେ କରିଥିବେ।
ଆହୁରି ଷଡ଼ଯନ୍ତ୍ର କରିବେ।
ହଁ, ମୋ ସହିତ ହେଇଥିଲା ନା, ଜାଣିଛି। ସିଏ 10ଟା ରେକର୍ଡ଼ିଂ ମୁଁ 400 କରିକି ବସିଥିବି। କାହାକୁ ଆଜି ଯାଏ କିଏ ଶୁଣିଛନ୍ତି କି 400ଟା ରେକର୍ଡ଼ିଂ? ଗୋଟେ ଭିଡ଼ିଓ ନା, ମୁଁ 100 ଭିଡ଼ିଓ କରିଦେଇଛି। ତୁ ଗୋଟେ ଏଡ଼ିଟିଂ ନା, ମୁଁ 200 ଏଡ଼ିଟିଂ କରିଦେବି।
ସବୁ ରଖି
କିନ୍ତୁ କିଛି ଷ୍ଟେପ୍ ନେବୁନୁ। କେତେବେଳେ ନେବୁ? ଓଭର ଫାଇନାଲ୍ ଗୋଟିଏ ଜାଗାରେ ମାରିବୁ, କାମ ଓଭର ହେଇଯିବ। ତେଣୁ ଆଜି ତୁ ନୂଆ ରେକର୍ଡ଼ିଂ କରୁନୁ, ତୁ ଭାବୁନୁ ମୁଁ ରେକର୍ଡ଼ିଂ କରିଦେଲି, ମୁଁ ଷଣ୍ଢ ହେଇଗଲି ନା। ତୋତେ ଆହୁରି ଗେମ୍ ଇନ୍ତଜାର କରିକି ଖେଳିବାର ଥିଲା, ହଡ଼ବଡ଼ି କରିକି ଗଡ଼ବଡ଼ି କରିଦେଲୁ, ଅବୁଦ୍ଧିମାନ ହେଇଗଲା। ବୁଝୁଛି? ତୁ ଯଦି ରାଇଟ୍ କାମ କରିଥାନ୍ତୁ ନା, ସମସ୍ତେ ନାକ ରଗଡ଼ିକି ଚାଲିଥାନ୍ତେ, ସେକେଣ୍ଡ ଟାଇମ୍ ମୁହଁ ଖୋଲି ନଥାନ୍ତେ। ବୁଝୁଛି? ତୋ ହାତରୁ ଗେମ୍ଟା ପଳେଇଗଲା। ତେଣୁ ଠିକ୍ ଅଛି, ହାତରୁ ଗଲା ଖସି, ହାତ ମଳୁଥା ବସି। ଏବେ ଆଉ ସେ ଗେମ୍ ରିପିଟ୍ ହେଇପାରିବନି। ସେମାନେ ଆହୁରି ସଲିଡ୍ ହାଇ ଆଲର୍ଟ ହେବେ। ତେଣୁ ତୁ ଡାକିକି ଖେଳା ଆଣିଲୁ, ଯାହା ହେଇଛି ହେଇଛି। ଏବେ ତୋତେ ଗୋଟିଏ କାମ କରିବାର ଅଛି, ସେଇଟା ହେଉଛି ତାଙ୍କୁ ତୁ ଭାବିବୁନି ଯେ ତାଙ୍କୁ ଯେଉଁ ଘା କରିଦେଲୁ ଶୁଖିଗଲା ଘାଟା, ଆଉ ତୋତେ ଭଲ କହିଦେବେ। ନୋ ନୋ ନୋ, ତାଙ୍କ ଘାରେ ଲୁଣ ଲଙ୍କା ଘଷା ହେଇଗଲା, ରାତିରେ ନିଦ ହେବନି ଆଉ। ସେମାନଙ୍କ ମୁଣ୍ଡରେ ଏବେ ପୁରା ୟୁଟର୍ନ ହେଇଯିବ, ଯାହା ଭାବୁଥିଲୁ ଏଇଟା ସେଇଆ ନୁହଁ, ଏଇଟା ଆହୁରି ଖତରନାକ। ଭାଉ ବିରାଡ଼ିରେ ବଡ଼ ଜାଲ ମୋଟା ଫାନ୍ଦ ଫସେଇବେ। ବୁଦ୍ଧିମତା ହେଲା, ଯାହା ହେଇଗଲା ହେଇଗଲା, ଆଗକୁ ସୁତରେଇକି ନେ, ଶାନ୍ତିରେ ନେ। ଆଉ ଗୋଟିଏ ପାଠ ମନେ ରଖିବୁ, ମୌକା ପାଇକି ଯେତେ ତେଲ ମାରିପାରିବୁ ମାରେ, ମିଠା କଥା କହି କହି ଚାଲେ, ଟିକେ କମ୍ପ୍ଲେନ୍ କର। ମୁଁ ଖରାପ? ହଁ ଖରାପ, ଠିକ୍ ଅଛି। ଯିଏ ଯାହା ଯେମିତି କହୁଛି ଡ୍ୟୁଟି ପୁରା କରି ଚାଲ, କାହିଁକିନା ନ ଡ୍ୟୁଟି ପୁରା କଲେ ତୋର ଗ୍ରହ ଶାନ୍ତି ତ ହେବେନି। ଯଦି ପାରୁଛୁ, ତୋତେ ଯାହା ଜପ ମନ୍ତ୍ର ଦିଆହେଇଛି, ଗୁରୁଜୀ ଦେଇଛନ୍ତି, ସେଇ ହିସାବରେ ଚାଲେ। ନବରାତ୍ରଟିକୁ ମଧ୍ୟ କର ଯେତିକି ପାରିବୁ। ମୁଁ କହୁନି ସେ ଏକଦମ ନିଷ୍ଠା କାଷ୍ଠା ବ୍ରତ ଉପବାସ କରିକି ହୋ ହଲ୍ଲା ନଟଙ୍କି କିଛି ନା, କେହି ଜାଣିବା କଥା ବି ନୁହଁ ଯେ ତୁ ନବରାତ୍ର କରୁଛୁ।
ମା ଜରୁର କଲ୍ୟାଣ କରିବେ ଏବଂ ସମସ୍ତ ପ୍ରକାର ଦୁଃଖ, ତାପ, କଷ୍ଟ, ଦୋଷ, ଦୈନ୍ୟତା, ପୀଡ଼ାରୁ ରକ୍ଷା କରିବେ। ତେଣୁ ଆମେ କାହାକୁ ବି ନିଚା ଦେଖେଇକି ନା ଜିତିପାରିବା, ନା କାହାରି ଭାଣ୍ଡାଫୋଡ଼ କରିକି, କାହାରି ଗୁପ୍ତ କଥା, ଗୁପ୍ତ ରହସ୍ୟ ପ୍ରକଟ କରିକି ସେମାନେ ମୋ ବିରୁଦ୍ଧରେ ଖରାପ କରୁଛନ୍ତି, ସେମାନେ ସୁଧୁରିଯିବେ ନା କେବେ ସୁଧୁରିଛନ୍ତି? ଚାନ୍ସ ନାହିଁ।
ସେ କେବେ ପରିବର୍ତ୍ତନ
କେବେ କେହି ପରିବର୍ତ୍ତନ ହେଇନାହାନ୍ତି। ଅଙ୍ଗାର ଶତଧୌତେନ ମଳିନ ନ ଜାୟତେ। କୋଇଲାକୁ ନେଇକି ଘଷି ଘଷି, ଧୋଇ ଧୋଇ ନଦୀରେ ସଫା କରିବୁ, ସଫା ହେବ। କମଳକୁ ଯେତେ ପିଟ, ସଫା ହେବ। ଯିଏ ଯେମିତି ଅଛି ତାକୁ ସେମିତିଆ ସ୍ୱୀକାର କରିକି ଚାଲିବାକୁ ପଡ଼ିବ। ଏହା ନାଁ ହେଉଛି ଦୁନିଆ। ଏବଂ ସାବଧାନରେ ଚାଲିବାକୁ ପଡ଼ିବ। କାହାରି ଗ୍ୟାରେଣ୍ଟି ନାହିଁ କେତେବେଳେ କିଏ କ'ଣ କରିବ। ଏସବୁ ପରେ ଆଉ ଗୋଟିଏ କଥା, ପଇସା ପତ୍ର ମେଟର, ଶ୍ୱଶୁର ତାଙ୍କ ପଇସା ସେମାନେ କ'ଣ କଲେ, ମୋତେ ଦେଲେନି, ମୋ ଛୁଆକୁ ଦେଲେନି। ସେମାନେ ସେଇଥିପାଇଁ ତ ଜଗିଛନ୍ତି ଯେ ତୁ ତଡ଼ପ, ତୁ ମାଗ। ତାଙ୍କର ରିକ୍ୱାରମେଣ୍ଟଟା ସେଇଟା, ସେଇଟାରେ ସେମାନେ ଖୁସି ହେବେ। ୟାକୁ ଜଳେଇଲେ ଇଏ ଜଳିବ, ଆମେ ଖୁସି ହେବୁ।
ସେ ସେଇଟା ବୁଝିପାରୁନି।
ତେଣୁ ସେ କଥାରେ ଯଦି ତୁ ଜଳିଲୁ, ସେମାନଙ୍କର ଆତ୍ମସନ୍ତୋଷ, ସେମାନେ ଜିତିଗଲେ ବୋଲି ଭାବିବେ। ଠିକ୍, ତମେ କମଉଛ, କମାଅ, କିଛି ନାହିଁ। ତମେ ନେଇଯିବ, ନେଇଯା, ମୋର କିଛି ନାହିଁ। ଉପରବାଲା ଅଛି, ଆଉ କେହି ନାହିଁ। ମୋ ଭାଇମାନେ ଅଛନ୍ତି, ଆଉ କେହି ନାହିଁ। ମୋ ବାପା ଅଛି, ଆଉ କେହି ନାହିଁ। ସଞ୍ଜୟ ପଣ୍ଡା ଅଛି। ସେଠି ଗୋଟେ ଆଶ୍ରମ ପଡ଼ିଛି ନା, ଆଉ କ'ଣ ଅଭାବ ଅଛି? ତ ଖାନଦାନ ବସ ସହ ଯାଇକି ରହୁନ ସେଠି, ଏତେ ଟେନସନ୍ କ'ଣଟା? ଚାଉଳ ଡାଲି ଅଭାବ ହେଇଯାଇଛି, ଖାଇବା ପିଇବା ଅଭାବ ହେଇଯାଇଛି। ଇଏ ପୃଥିବୀରେ ଠାକୁର କାହାକୁ ଭୋକରେ ରଖିନାହାନ୍ତି ବେ, ତତେ କେଉଁଠି ଭୋକରେ ରଖିବେ? କୋଟି କୋଟି ଚିମଟି ଭୋକରେ ଖାଇବାକୁ, କୋଟି କୋଟି ଚିମଟିଟା ଛୋଟ ଛୋଟ ବୋଲି ଦେଇଦେଲେ ନା। ଆଉ ସେଠି ସେ ପଇସା, ହାତୀ କେତେ ବଡ଼, କେତେ କେତେ ଲୋକ ଖାଉଛନ୍ତି। ହଁ, ହାତୀ ଖାଇବାକୁ ଦେଉଛନ୍ତି ତ ତୁ ମଣିଷଟା କେତେ ବଡ଼ ପେଟ ଭିତରୁ ତିନି ବକ୍ତ ଖାଇବୁ। ହାତୀ ତ ଥରେ ଖାଇଲେ ଡ୍ରାମେ ଖାଇବ, ପାଣି ପିଇଲେ 2 ଡ୍ରାମ୍ ପିଇବ। କାହିଁ ଚିନ୍ତା? ଆଉ ଛାଡ଼ି ଦେ କଥା। ରାସ୍ତା ଯେଉଁ ପାଗଳ ବୁଲୁନି, ଦେଖିଛୁ ନା? ଏଠି କୋଇଲଗର ସେ ଇଏ ପାଖରେ ବସିଛି, ଏଠି ଚୁଟି ଛାଡ଼ିକି ପ୍ଲାଷ୍ଟିକ୍ ଜରି ଭରି। ତା ପାଖରେ ଦେଖିବୁ ସରପ୍ଲସ୍ ଖାନା, 6 ଦିନର ଖାନା ପଡ଼ିଛି, 6 ଦିନ ପର୍ଯ୍ୟନ୍ତ ଖାଇଲେ ସରୁନି। ତୋତେ ଭୋକରେ ରଖିବେ ବୋଲି କାହିଁ ଟେନସନ୍? ଗୋଟେ ଟେନସନ୍ ଏଟା। ପଇସା ପତ୍ର ବିଷୟରେ କାହିଁ ଚିନ୍ତା ହେଉଛୁ? ତୋର ଭାଗ୍ୟରେ ଯାହା ଲେଖା ହେଇଛି ପାଇବ, କେହି କାଟିପାରିବେନି, କେହି କାଟିପାରିବେନି, କାଟିପାରିନାହାନ୍ତି। ତେଣୁ ଅନ୍ନେସେରୀ ୱରିଡ୍, ଟେନସନ୍, କମ୍ପ୍ଲେନ୍ ହଟିକି ଜାଣେ, ସେଇ କଣ୍ଟା ଜଙ୍ଗଲ, କଣ୍ଟା ବୁଦା ଭିତରେ ତତେ ବଞ୍ଚି ବଞ୍ଚି ଚାଲିବାର ଅଛି। ଇଆଡ଼େ ଟିକେ କଲୁ ଶ୍ୱଶୁର କଣ୍ଟା, ଇଆଡ଼େ ଟିକେ କଲୁ ଶାଶୁ କଣ୍ଟା, ଇଆଡ଼େ ଟିକେ କଲୁ ନଣନ୍ଦ କଣ୍ଟା, ଇଆଡ଼େ କଲୁ ଦିଅର କଣ୍ଟା, ସବୁଆଡ଼େ କଣ୍ଟା ଦେଖେଇଛନ୍ତି। ଆଉ ତତେ ସେଇଠି ବଞ୍ଚି ବଞ୍ଚିକି ଚାଲିବାର ଅଛି। ଏଇଟା ସତ୍ୟ ସବୁ ଜାଗାରେ। ଏବଂ ଧୀରେ ଧୀରେ ଶିଖିଯିବୁ ଯେତେବେଳେ ତାଙ୍କରି ବିଦ୍ୟା ତାଙ୍କରି ଉପରେ ଆପ୍ଲାଏ କରିବୁ, ଆଉ ଏମିତି ଆପ୍ଲାଏ କରିବୁ ତାଙ୍କୁ ଜଣା ବି ପଡ଼ିବା କଥା ନାହିଁ। ବୁଦ୍ଧି ଯୋଗାତ୍ ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣା ଫଳ ହେତବ। ବୁଦ୍ଧି ଲଗେଇବୁ, ଯେଉଁ ବୁଦ୍ଧିଟା ଏଇଠି ଲଗେଇଲୁ ନା, ରେକର୍ଡ଼ିଂ ଫେକର୍ଡ଼ିଂ କରି ପକେଇଲୁ, ସେଇ ବୁଦ୍ଧିଟା ସେଠି ବି ଲଗେଇବୁ। ତାଙ୍କର ସବୁ ସେବା କରିଦେବୁ, ସବୁ କାମ କରିଦେବୁ, ସବୁ ଠିକ୍ କରିଦେବୁ। ଦେଖିବୁ ବଳେ ବଳେ ଭଲ ସମୟ ଆସିଯିବ। ପୃଥିବୀରେ ଏମିତି କେହି ନାହିଁ ଯାହାର ଜୀବନରେ ସବୁଦିନ ଦୁଃଖ ରହିଛି। ଆଜି ଦୁଃଖ ଅଛି ତ କାଲି ସୁଖ ଆସିଛି, ଆଉ ଆଜି ଯଦି ସୁଖ ଆସିଛି କାଲି ଦୁଃଖ, ଆଜି ଯଦି ଦୁଃଖ ଆସିଛି କାଲି ସୁଖ। ସୁଖ ଦୁଃଖର ସଂସାର। ଆଜି ଏମାନେ ପୀଡ଼ା ଦେଉଛନ୍ତି, କାଲି କେହି ନଥିବେ ପାଖରେ। ପରମ ସତ୍ୟ, କେହି ନଥିବେ, ଖୋଜିଲେ ପାଇବୁନି। ତୋ ଛୁଆବେଳର ସାଙ୍ଗ ଆଜି ପର୍ଯ୍ୟନ୍ତ ଦେଖାଯାଉଛନ୍ତି? ଖୋଜିଲେ କାଣିଲେ, ସେ ପୁରୁଣା ଫଟୋ ଖୋଜିଲେ ବି ପାଇବୁନୁ। ଏଇଟା ଦୃଶ୍ୟର ନିୟମ ଅଟେ। ଆଜି ମା ବାପା ପାଖରେ ଅଛି, ଦୌଡ଼ି ଆସୁଛୁ, କାଲି ଥିବେ ସବୁଦିନ? ସବୁଦିନ ଥିବେ ବୁଢ଼ା ବୁଢ଼ୀ? ନାଇଁ, ଟାମୁଡ଼ି ହେବୁ ଆସିକି ହେଲେ ବି ନଥିବେ। ତ କେଉଁ ସମସ୍ୟାଟା ସବୁଦିନ ଥିଲା ଆଉ ରହିବ ଆଉ ରହିଛି? ତ ସମସ୍ୟା ପାଇଁ ବିବ୍ରତ କାହିଁକି? ଆସିବ, ଯିବ। ଆଉ ଯେତେବେଳେ ଆସିଛି, କିଛି ଶିଖେଇବା ପାଇଁ ଆସିଛି, ଶିଖ। ରିଆକ୍ସନ୍ କରିବା ପାଇଁ ମୋଟେ ଆସିନି। ତୁ ବି ତ ଦେଖିଛୁ ମୋ ଜୀବନରେ ପ୍ରୋବ୍ଲେମ୍ ଆସିଛି, 4 ବର୍ଷ 5 ବର୍ଷ କେତେଟା ରିଆକ୍ସନ୍ କରିଛି? ଚୁପ୍, ସାଇଲେନ୍ସ।
ଅସ୍ତ୍ରଶସ୍ତ୍ର ଧରିକି ରେଡ଼ି ଥିବୁ, ଚଲେଇବି ଆଉ ଚଲେଇବି ସଲିଡ଼ ଜାଗାରେ, ନାମ ନବ ପୁଅ। ଏବେ ବି ବହୁତ ଅସ୍ତ୍ର ଅଛି। କେବେ ଦେଖିଛୁ ତ? ତୁ ଯେମିତି ଆମେ କହିଲୁ, ସାର୍ ଶୁଣନ୍ତୁ ରେକର୍ଡ଼ିଂ, ମୁଁ କହିଛି କେବେ ଦିନେ? କହିଛି? କହିଛି କହୁନୁ। ନୋ, କାହାରି ଆଗରେ ଘର ମ୍ୟାଟରକୁ ପ୍ରଘଟ କରିବ ନାହିଁ। ଘର ମ୍ୟାଟରକୁ ଯାହାହେଲେ ବି ତୋ ଘର, ବାହା ହେଇକି ଯାଇଛୁ, ସିନ୍ଦୁର ଟିକେ ଲଗେଇଛୁ, ସେମାନେ ସବୁ ଶତ୍ରୁ ତ? ହଁ, ଶତ୍ରୁ। ତାପରେ ବି ସେ ଘରର ତୁ ବୋହୂ। ତେଣୁ ଘର ପ୍ରଗଟ ବୋପା ମା ଆଗରେ ବି ପ୍ରକଟ କରିବନି। ନିଜ ସମସ୍ୟାକୁ ନିଜେ ଚ୍ୟାଲେଞ୍ଜର ସହିତ ଫେସ୍ କରିବ। ବାରମ୍ବାର ବାରମ୍ବାର ମା ବାପାକୁ ଆସିକି ଦୁଃଖ ଶୁଣେଇଲେ ସେମାନେ ଦୁଃଖୀ ହେବେ ନା ସୁଖୀ ହେବେ? ଆଉ ତୋର ମା ବାପାକୁ ସୁଖ ଦେବା ଦାୟିତ୍ୱ ତୋର ନା ଦୁଃଖ ଦେବା ଦାୟିତ୍ୱ ତୋର? ନିଜ ଦୁଃଖକୁ ନିଜେ ପିଇକି ଖାମୋସରେ ହଜମ କରିଦେବ। ଦେ, କେତେ ଦୁଃଖ ଦେଉଛି ଦେଖିବା। ଭଗବାନ ଦୁଃଖ ଦେଉଛି ଶାଶୁ ଶ୍ୱଶୁର ରୂପରେ, ସ୍ୱୀକାର୍ଯ୍ୟ ଅଟେ। ମୋ ବାପା ମାଆକୁ ଦୁଃଖ ଶୁଣେଇବିନି। ନାରୀ ସର୍ବସହିଷ୍ଣୁ। ଆଉ ଯେଉଁମାନେ ଜୀବନରେ ଆକ୍ସନ୍ ଆଉ ରିଆକ୍ସନ୍ କରିଛନ୍ତି, ସେମାନେ କୁଆଡ଼େ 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 ସେ ପରିବାର ଧୂଳିସାତ ହେଇଯାଇଛି। ଏଇଟା ଜୀବନର ଶିକ୍ଷା ଅଟେ। ଭାବ, ମା ଯେତେବେଳେ ଗୋଟେ ଗର୍ଭିଣୀ ହୁଏ, ଗୋଟେ ସନ୍ତାନ ଜନ୍ମ ଦିଏ, ଯେଉଁ କଷ୍ଟ ମିଳେ, ସେ କଷ୍ଟଟା ଗୋଟେ ପୁରୁଷ କେବେ ବି ଅନୁଭବ କରିପାରିବ? ତ ସେଇଭଳିଆ କଷ୍ଟ, ଯେଉଁ କଷ୍ଟରେ ନାରୀଟା ସଂକଳ୍ପ କରେ ଯେ ଆଉ ମୁଁ ଘଇତା ପାଖକୁ ଯିବିନି, ତାକୁ ସେଇଥିପାଇଁ କୁହାଯାଏ ଗର୍ଭ କଷ୍ଟ, ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ କଷ୍ଟ। ଯଦି ନାରୀଟା ସହିପାରୁଛି, ତ ବାକି ଏ କଷ୍ଟ ଗୁଡ଼ାକ କ'ଣ ଅଟେ? ଶ୍ୱଶୁର କଷ୍ଟ, ଶାଶୁ କଷ୍ଟ, ଦିଅର କଷ୍ଟ, ନଣନ୍ଦ କଷ୍ଟ, ପଡ଼ୋଶୀ କଷ୍ଟ, କେତେ କେତେ ବଡ଼ ମାନସିକ ଯନ୍ତ୍ରଣା। ବମ୍ ଡିଫ୍ୟୁଜର ଜାଣିଛୁ? ବମ୍ ବସେଇଦେଲେ ଭିତରେ ଡିଫ୍ୟୁଜ୍। ତେଣୁ ଜୀବନରେ ସେତେବେଳେ ଶାନ୍ତି ମିଳେ ଯେତେବେଳେ all complain are dissolve. Complain ଅଛି, ତୁ ମୋ ଉପରେ ଭରସା ରଖିଛୁ, ତେଣୁ ଏତେ ସବୁ କଥା କହିଲୁ, ଆଉ ମୁଁ ସେଇଟା କହି କାନରେ ଶୁଣିକି ଭିତରେ ରଖିକି ଡିଫ୍ୟୁଜ୍, ଏଇଠୁ ଆଉ ଇଆଡ଼େ ବାହାରିବନି। ତେଣୁ ଜୀବନଟା ଗୋଟେ ଦୁଃଖମୟ, ଏଠି ସୁଖ ନାହିଁ। ପୃଥିବୀକୁ କୁହାହେଇଛି ଦୁଃଖାଳୟମ ଅଶାଶ୍ୱତମ। କେମିତିଆ ପୃଥିବୀଟା ବୋଲା? ଦୁଃଖାଳୟମ, ଏଠି ଦୁଃଖର ଘର ଅଟେ। ଆଉ କେମିତି? ଅଶାଶ୍ୱତମ, ଶାଶ୍ୱତ ନୁହଁ, ସବୁଦିନ ପାଇଁ ନୁହଁ। ତେଣୁ କେଉଁ ଦୁଃଖ ସବୁଦିନ କାହାକୁ ମିଳିଥିଲା ନା ମିଳିବ ନା କାହାକୁ ମିଳିଛି? ସେମାନେ ସେମିତି ଥିଲେ, ସେମିତି କରିବେ, ଆଉ ସେମିତି ଯେଦିନ ବଞ୍ଚିଛନ୍ତି ସେମିତି ହିଁ କରୁଥିବେ। ତୁ ଲକ୍ଷେ ଭାଣ୍ଡାଫୋଡ଼ କରିଦେ, ଲକ୍ଷେ ବୁଝେଇ ଦେ, କୁକୁର ଲାଙ୍ଗୁଡ଼ରେ 10 ବର୍ଷ ପାଇପ୍ ଲଗେଇଦେ, ନା ଶାଶୁ ସୁଧୁରିଥିଲା ନା ଶ୍ୱଶୁର ସୁଧୁରିବ, ନା ଘଇତା ସୁଧୁରିଥିଲା ନା ସୁଧୁରିବ। ସିଚୁଏସନ୍ର ପ୍ରେସରରେ କିଏ କେତେବେଳେ କମ୍ପ୍ରମାଇଜ୍ କରେ, ସିଚୁଏସନ୍ର ପ୍ରେସରରେ କିଏ କେତେବେଳେ କମ୍ପ୍ରମାଇଜ୍ କରିଦିଏ। ତାଠୁ ଅଧିକା କେହି ଏଠି ଭଦ୍ରମତି ବୁଦ୍ଧଦେବ ହେବାର ନାହିଁ ନା କେହି ବୁଦ୍ଧ ହେଇଥିଲେ ନା ହେବେ। ଏଇଟା ଗୋଟେ ଥିଲା ବୁଦ୍ଧଦେବ, ଆଉ କେହି ନାହାନ୍ତି। ବୁଦ୍ଧ ପରେ ସେକେଣ୍ଡ ବୁଦ୍ଧ କେହି ବାହାରିଲେ କି? କେହି ବାହାରି ନାହାନ୍ତି। ଆଉ ମନେ ରଖ, ତୁ ଏଇଠି ଯେତେ ଆକ୍ସନ୍ ରିଆକ୍ସନ୍ କରିବୁ, ତୁ ଭାବ ତୋ ପୁଅ ତୋର ହେଇପାରୁନି, ତୋ ବିରୁଦ୍ଧରେ ଯାଇକି କହିଦେଉଛି। ଜନ୍ମ କରିଥିଲୁ ନା, 9 ମାସ ପେଟ ରଖିଥିଲୁ ନା, ତୋରି ରକ୍ତ ମାଂସରେ ତିଆରି ନା, ଏ ତୋର ହେଇପାରିଲାନି, ଘଇତାଟା ତ ପରର, ସେ ତ ଆଉ କାହା ଆଉ କେଉଁ ମାଆର ପେଟରେ ଥିଲା, ପୁଣି କାହାଠୁ ଆଶା କରିବୁ? ଏବେ ବୁଝିପାରୁଛୁ ନା ଫଲ୍ଟଟା କେଉଁଠି ରହିଲା? ତୋର ଏକ୍ସନ୍ ରିଏକ୍ସନ୍, କଥାବାର୍ତ୍ତା, ଗୁଣ ବ୍ୟବହାର, ଚାଲି ଚଳନ, କମ୍ପ୍ଲେନ୍, ତୋରି ଛୁଆ ତୋରି ବିରୁଦ୍ଧରେ ତାଙ୍କ ପାଖରେ ଯାଇକି ଭାଣ୍ଡାଫୋଡ଼ କରୁଛି। ତୁ କେତେ ବର୍ଷ ହେଲା ରଖିଲୁଣି ପାଖରେ? ଛୋଟଟା ବେଳୁ ଗର୍ଭ ଛୁଆ ଆରମ୍ଭ କରିକି ଆଜି 5-6 ବର୍ଷ ହେଇଗଲା ନା 3 ବର୍ଷ, 8 ବର୍ଷ ହେଇଗଲା। 8 ବର୍ଷରେ ତୋ ପୁଅକୁ, ଗର୍ଭରେ ରଖିଥିବା ପୁଅକୁ ତୋର କରିପାରିଲୁନି, ଆଉ କାହାକୁ କରିପାରିବୁ କହ? ଫଲ୍ଟଟା କେଉଁଠି ଅଛି ଖୋଜ। ମୁଁ ଦୋଷ ଦେଖାଉନି ତତେ, ମୋଟେ ନୁହଁ। ତୁ ମୋର କୁନି ଭଉଣୀ, କୁନି ଛୁଆଟେ।
ମୁଁ କେବେ ବି ତୋର ଦୋଷ ଦୁର୍ଗୁଣ ଦେଖାଉନି କି ତୁ ଖରାପ କି ଭଲ ଖରାପ ବୋଲି କହୁନି। ମୁଁ କହୁଛି ଏଇ ଜାଗାରେ ନିଜର କରେକ୍ସନ୍ ଟାଇମ୍ଟା ଆସିଲା, ଏଇଠୁ କର। ନିଜ ଆଡ଼େ ଦେଖିବୁ, ସବୁବେଳେ ଦେଖିବୁ ନା ଫଲ୍ଟ କେଉଁଠି ଅଛି। ମୋ ପାଖରେ ଅଛି, ଦୋଷୀ ଆଉ କେହି ନୁହଁ, ମୁଁ ଦୋଷୀ। ଏଇଟା ଯେଉଁଦିନ ଅନୁଭବ କରିବୁ ସେଇଦିନ ସମାଧାନ ମିଳିବା ଆରମ୍ଭ ହେବ। ସେମାନେ ସେମିତି ରହିବେ, ରହିଥିଲେ, ରହୁଥିବେ। ଫାଷ୍ଟ ଦୋଷୀ ମୁଁ। ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଉବାଚ ଶୁଣିଛୁ ନା? ଗୁରୁ କହିଲା ଯା ଗୋଟେ ଭଲ ଲୋକ ଖୋଜି ଆଣିବୁ। ଦୁର୍ଯ୍ୟୋଧନ ଖୋଜିଲା ଖୋଜିଲା ଖୋଜିଲା, ଗୋଟେ ଆଜ୍ଞା ମିଳିଲେନି। ମୁଁ ଦୁର୍ଯ୍ୟୋଧନ ବେଶ। ଯୁଧିଷ୍ଠିରକୁ କହିଲେ ଯା ଗୋଟେ ଖରାପ ଲୋକ ଖୋଜି ଆଣିବୁ। ଯୁଧିଷ୍ଠିର ଦୌଡ଼ିଲା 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 ଦୌଡ଼ିଲା, ଆଜ୍ଞା ଗୋଟେ ଖରାପ ଲୋକ ପାଇଲି। ଯଦି କେହି ଖରାପ ପୃଥିବୀରେ ମୁଁ। କିଏ କହୁଛି? ଯୁଧିଷ୍ଠିର। ତେଣୁ ସବୁ ଦୋଷ ଦୁର୍ବଳତା ମୋଠୁ ଆରମ୍ଭ ଆଉ ମୋଠି ହିଁ ଶେଷ। କେହି ଦୋଷୀ ନୁହନ୍ତି। ମୁଁ ଜାଣିପାରୁନି କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବି, ମୁଁ ଶିଖିପାରୁନି କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବି।
ସଂସାର।